ବାପା, ପୋଲିସ ଆସିଗଲେ।
ଏଇ ସେ ଅଭଦ୍ର ଲୋକ ସାର୍, ନିଜ ସ୍ତ୍ରୀକୁ ମାରି ହସ୍ପିଟାଲ ନେଇକି ଆସିଛି।
ଭଗବାନ, ତୁ ତାହେଲେ ସେଇ ଲୋକ! ଛି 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 ଛି, ଏଟାର ତ ମୁହଁ ଚାହିଁବା କଥା ନୁହଁ। ଛି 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 ଛି।
ତତେ ଦେଖିଲେ ଲାଗୁଛି ତୁ ଯେମିତି କୋଉ ବଡ଼ ଘରର ପିଲା, କିନ୍ତୁ ତୁ ଏମିତି କାମ କେମିତି କରିପାରୁଛୁ?
ମାନେ କ'ଣ କଲି ମୁଁ?
ଏଇ, ବହୁତ ବଢ଼ିଆ ଡ୍ରାମା ତ କରୁଛୁ ତୁ।
ଇନ୍ସପେକ୍ଟର!
ହ୍ୟାଲୋ, କଥାବାର୍ତ୍ତା ଧୀରେ କରିବା ଶିଖ। ତୋର ବୁଝିବା ଦରକାର କି ତୋ ସାମ୍ନାରେ ପୋଲିସ ଠିଆ ହେଇଛି।
ମୁଁ ବୁଝିପାରୁଛି, ପତି ଯେତେ ଭୁଲ କରୁ ପଛେ ପତ୍ନୀ କେବେ ମୁହଁ ଖୋଲେନି, କାରଣ ପୁଣି କିଛି ପ୍ରୋବ୍ଲେମ୍ ହେବ ସେଇ ଡରରେ ଝିଅମାନେ ଚୁପ୍ ରୁହନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଆମ ହସ୍ପିଟାଲରେ ଷ୍ଟ୍ରିକ୍ଟ ରୁଲ୍ ଅଛି, ଏମିତି ପତିମାନଙ୍କୁ ଆମେ ବିଲକୁଲ ଛାଡ଼ିବୁନି।
ବହୁତ ଭଲ କଥା ସିଷ୍ଟର। ସିଷ୍ଟର, ମୋର କିନ୍ତୁ ଗୋଟେ ଡାଉଟ୍ ଅଛି, ଆପଣ ମୋତେ ଏକଥା ସବୁ କାହିଁକି କହୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ପତି ଯଦି ମାଡ଼ ମାରେ ଚୁପ୍ ରହିବା ଉଚିତ ନୁହଁ। ସାମ୍ନାରେ ଛିଡ଼ା ହେଇ ଯେ ପର୍ଯ୍ୟନ୍ତ ଆପଣ ମୁହଁ ଖୋଲି ନାହାନ୍ତି ସେ ପର୍ଯ୍ୟନ୍ତ ସ୍ୱାଧୀନତା ମିଳେ ନାହିଁ।
ଓହୋ, ମୁଁ ଜାଣିନଥିଲି ସିଷ୍ଟର, ସରି। ଆପଣଙ୍କ ପତି ଆପଣଙ୍କୁ ଏତେ ମାଡ଼ ମାରନ୍ତି?
କ'ଣ ହେଲା? ମୋ ପତି ଛୁଇଁକି ତ ଦେଖାନ୍ତୁ, ଗୋଡ଼ ଭାଙ୍ଗିକି ହାତରେ ଧରେଇଦେବି।
ସିଷ୍ଟର, ତ ପୁଣି ଆପଣ ଆଉ କାହା ବିଷୟରେ କହୁଛନ୍ତି?
ଆପଣଙ୍କ ପତି ବିଷୟରେ।
କ'ଣ ହେଲା? ମୋ ପତି?
ହଁ, ଆପଣ ଚିନ୍ତା କରନ୍ତୁନି, ପୋଲିସ ବି ଆସି ସାରିଲେଣି, ତାଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରି ଏଠୁ ନେଇଯିବେ।
କ'ଣ ହେଲା? ପୋଲିସ ପୁଣି ମୋ ପତିକୁ?
କନେଷ୍ଟବଳ, ଆରେଷ୍ଟ କର ଆକୁ।
ଏକ୍ସକ୍ୟୁଜ ମି, ଆରେଷ୍ଟ କରିବା ପୂର୍ବରୁ ମୁଁ ଜାଣିପାରେ କି ମୁଁ କ'ଣ କରିଛି?
ଆମେ ତମକୁ ଡୋମେଷ୍ଟିକ ଭାয়োଲେନ୍ସ କେସରେ ଆରେଷ୍ଟ କରୁଛୁ।
Domestic violence? ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି କି? ଆପଣ ଜାଣିପାରୁଛନ୍ତି ଆପଣ କାହା ସହିତ କଥାବାର୍ତ୍ତା କରୁଛନ୍ତି? ଆପଣ ହୋସରେ ଅଛନ୍ତି ତ?
ଏ, ବେଶୀ ଯଦି ବକବକ ହବୁ ତାହେଲେ ପିଟି ପିଟି ତୋ ପିଠିରୁ ଚମଡ଼ା ଉତାରି ଦେବି। Constable, arrest him.
Sir, ଆପଣ ମୋତେ ବିଶ୍ୱାସ କରନ୍ତୁ। ଆରେ, ଡୋମେଷ୍ଟିକ ଭାয়োଲେନ୍ସ ପାଇଁ ପାଖରେ ପତ୍ନୀ ବି ତ ଥିବା ଦରକାର ନା। ନିଶ୍ଚୟ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ସାର୍। ମୋର ତ ଏବେ ପର୍ଯ୍ୟନ୍ତ ବାହାଘର ବି ହେଇନି।
ଦେଖିଲେ ତ ସାର୍, କେତେ ଆରୋଗେଣ୍ଟ ଦେଖିଲେ ତ? କେତେ ମିଛ କହୁଛି ଏ ଲୋକ ଦେଖିଲେ? ନିଜ ସ୍ତ୍ରୀକୁ ମାରି ହସ୍ପିଟାଲ ନେଇକି ଆସିଛି, ଏଣେ କହୁଛି ମୁଁ ବାହା ହେଇନି।
ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ମିଛ କାହିଁ କହିବି?
Constable, do that.
Inspector, inspector, please ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍ ପ୍ଲିଜ୍, ଏସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ସାର୍, ପ୍ଲିଜ୍।
ଆহ।
ଇଏ ଆପଣ କ'ଣ କରୁଛନ୍ତି?
ଆମେ ସେୟା କରୁଛୁ ଯାହା ଆମର କରିବା ଉଚିତ।
କିନ୍ତୁ ସାର୍,
ଏସବୁ କେବଳ ତମରି ପାଇଁ ହେଲା। ସବୁବେଳେ କେବଳ ତମରି ପାଇଁ ହିଁ ପ୍ରୋବ୍ଲେମ ହଉଛି।
ଦେଖିଲେ ତ ସାର୍, ଆପଣଙ୍କ ସାମ୍ନାରେ ସେ କେମିତି ତାଙ୍କ ସ୍ତ୍ରୀଙ୍କୁ ପାଟି କରୁଛନ୍ତି, ଆଉ ଘରେ ତ ବହୁତ ହଇରାଣ କରୁଥିବେ।
ସାର୍, ୟାଙ୍କର କିଛି ଭୁଲ ନାହିଁ। ମୁଁ ହିଁ ଭଙ୍ଗା କାଚ ଉପରେ ଗୋଡ଼ ପକେଇ ଦେଇଥିଲି, ସେ ଲାଗି ମୋ ଗୋଡ଼ର ଆଜି ଏ ଅବସ୍ଥା।
ରାନୀ, ତମେ ବିଲକୁଲ ବି ଡରନି। ଏଇ ଲୋକ 4 ଦିନ ଜେଲରେ ରହିଗଲେ ଠିକ ବୁଦ୍ଧି ଶିଖିଯିବ।
ଆଚ୍ଛା, ତମ ହଜବ୍ୟାଣ୍ଡ ତମକୁ ହଇରାଣ କରୁଛନ୍ତି, ଟର୍ଚର କରୁଛନ୍ତି, ଏ କଥା କ'ଣ ସତ?
ସାର୍, ଇଏ ମୋ ହଜବେଣ୍ଡ ନୁହନ୍ତି, ମୋର ତ ବାହାଘର ବି ହେଇନି। ତା ଛଡ଼ା ଏ କ୍ୟାଷ୍ଟରକୁ କିଏ ବାହା ହବ? ଛି, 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 ଆପଣଙ୍କ ମୁହଁ ଦେଖିଛନ୍ତି ତ?
ଏଇ, ତମେ ମୋ ମୁହଁ ଦେଖିବା କଥା କହୁଛ, ମାନେ ମୁଁ କ'ଣ ଦେଖିବାକୁ ଖରାପ? ମୁଁ ଅସୁନ୍ଦର?
ମ୍ୟାଡ଼ାମ୍, ଆପଣ ଏତେ ଏଜୁକେଟେଡ୍, ଜଣେ ଡକ୍ଟର ଆପଣ। ଆଙ୍କ ସିନ୍ଥିରେ ସିନ୍ଦୁର ନାହିଁ, ବେକରେ ମଙ୍ଗଳସୂତ୍ର ନାହିଁ, ପାଦରେ ଝୁଣ୍ଟିଆ ନାହିଁ। କ'ଣ ଏଇଥିରୁ ଆପଣ ଜାଣିପାରୁନାହାନ୍ତି ଇଏ ବିବାହିତ ନୁହନ୍ତି ବୋଲି? ଯଦି ନ ଜାଣିପାରିଲେ ତାହେଲେ ପୋଲିସକୁ ଫୋନ୍ କରିବା ପୂର୍ବରୁ ଅନ୍ତତଃ ତାଙ୍କୁ ତ ପଚାରି ପାରିଥାନ୍ତେ। ଅଯଥାରେ ପୋଲିସକୁ ଫୋନ୍ କରି ଆପଣ ଆମର ସମୟ ନଷ୍ଟ କଲେ କାହିଁକି? ଏମାନେ ବାହା ହେଇନାହାନ୍ତି ତ? ଆଙ୍କ ଏଗନେଷ୍ଟରେ ମୁଁ କେମିତି ଡୋମେଷ୍ଟିକ୍ ଭାୟୋଲେନ୍ସର କେସ୍ ଲଗେଇବି?
Sorry sir.
Next time ଆପଣ ସବୁ ଖବର ବୁଝି ସାରିଲା ପରେ ଯାଇ ଆମକୁ କଲ୍ କରିବେ। କନଷ୍ଟେବଳ, ତାଙ୍କ ହାତରୁ ହ୍ୟାଣ୍ଡକଫ୍ ଖୋଲ।
Yes sir.
Sorry sir, it's our mistake. ଆସୁଛି।
ଚାଲନ୍ତୁ ସାର୍, ଆମେ ବି ଯିବା, ବହୁତ ଲେଟ୍ ହେଇଗଲାଣି ତ, ମା ସେପଟେ ପାଟି କରିବେ।
ଆରେ, ତମରି ପାଇଁ ମୋ ଜୀବନ ଏପଟ ସେପଟ ହେଇସାରିଲାଣି। ମାନେ ମତେ ଇଚ୍ଛା ହଉଛି ଯେମିତି
ଓଏ ରାଜା ବାବୁ, ଇନ୍ସପେକ୍ଟର ବି ତମକୁ ମୋ ପାଇଁ ଛାଡ଼ିଥିଲେ।
ଆରେଷ୍ଟ ବି ତମରି ପାଇଁ ହିଁ କରିଥିଲେ। ଇଚ୍ଛା ତ ହଉଛି ତମକୁ ଏଇଠି ଛାଡ଼ି ଦେଇ ଚାଲିଯିବି, କିନ୍ତୁ ଏକୁଟିଆ ଝିଅ ନା, ବାଧ୍ୟ ହେଇ ନେବାକୁ ପଡ଼ିବ, ଖାଲି ବାଧ୍ୟ ହେଇ। ନିମନ୍ତ୍ରଣ କରିବି, ଚାଲ।
ସାର୍, ସିଧା ଯାଇକି ଥାର୍ଡ କ୍ରସ୍ରୁ ଲେଫ୍ଟ ନିଅନ୍ତୁ, ସେଇଠି ମୋ ଘର।
ଟିକେ ଲେଟ୍ରେ କହିଥିଲେ ବି ଭଲ ହେଇଥାନ୍ତା। ଆଗରୁ ରାଇଟ୍ ନେବା ପାଇଁ ସେତେବେଳେ କହିଥିଲ ନା?
ସରି ସାର୍, ଏଇଟା ସର୍ଟକଟ୍। ସାର୍, ଏଇ ବାଟରେ ଆଗକୁ ଗଲେ ଗୋଟେ ମଶାଣି ପଡ଼ିବ, ସେଇ ବାଟ ଦେଇ ଗଲେ ଆମେ ଜଲ୍ଦି ପହଞ୍ଚିଯିବା।
କ'ଣ କହିଲ? କ'ଣ କହିଲ? ଏଇଠୁ ଆଗକୁ ଗଲେ ମଶାଣି ପଡ଼ିବ? ମଶାଣି?
ହଁ।
No we.
ଆରେ ସାର୍, କ'ଣ ହେଲା? ଆପଣ ଗାଡ଼ି ଏଠି ପଛକୁ କାହିଁକି ନେଉଛନ୍ତି? ସାର୍, ଏଇଠୁ ଆମ ଘର ମାତ୍ର 6 କିଲୋମିଟର।
6 କିଲୋମିଟର ନ ହେଇ 10 କିଲୋମିଟର ହେଲେ ବି ଚଳିବ। I don't care, କିନ୍ତୁ ମୁଁ ସେ ମଶାଣି ରାସ୍ତାରେ କେବେ ବି ଯିବିନି।
ତା ମାନେ ଆପଣ ଏତେ ଡରକୁଳା?
ଏଇଠି ଗାଡ଼ି ରଖନ୍ତୁ, ମୋ ଘର ହେଇଗଲାଣି। Thank you Castrol.
Bye.
Bye.
ମା, ଦିଦି ଆସିଲାଣି।
କୋଉଠି କୋଉଠି କୋଉଠି? କାଇଁ?
କ'ଣ ରାନୀ, ରାନୀ ଆସିଗଲା?
ଦେଖ, ରାତି 3ଟା ହେଲାଣି, ଝିଅ ଏବେ ଘରକୁ ଫେରୁଛନ୍ତି। ନା ନା, ମୁଁ ତ ବୁଝିପାରୁନି, ଆକୁ ଦେଖିକି ଆମେ ଖୁସି ହବୁ ନା ଦୁଃଖ କରିବୁ?
ଦିଦି, ତୁ କୋଉଠି ଥିଲୁ ଏତେବେଳ ଯାଏଁ? ତୋ ଫୋନ୍ ବି ସୁଇଚ୍ ଅଫ୍ ଅଛି। ରାତି 12ଟା ବେଳେ ତୁ କହିଲୁ କ୍ୟାବ୍ ବୁକ୍ କରିକି ଆସିବୁ ବୋଲି, ରାତି ଆସିକି 3ଟା ହେଲାଣି। ଜାଣିଛୁ ତୋ ପାଇଁ ମୁଁ ଆଉ ମା କେତେ ଟେନସନ୍ ଅଛୁ। ଚାଲ ଘରକୁ ଚାଲ, ତତେ ଅପେକ୍ଷା କରି କରି ଆମେ କେହି ବି ଶୋଇନୁ ଏଯାଏଁ। କିନ୍ତୁ ତୁ ଏପର୍ଯ୍ୟନ୍ତ କରୁଥିଲୁ କ'ଣ? କୋଉଠି ଥିଲୁ ତୁ?
ଆରେ ତୁ ସେ କଥା କହନା ପୂଜା, ସେ ବହୁତ ଲମ୍ବା କାହାଣୀ। ତୁ ଆଗେ ଭିତରକୁ ଚାଲ, ତୋତେ ସବୁ କଥା କହିବି, ଚାଲ।
ଦିଦି, ତୁ ଏମିତି ଛୋଟେଇ ଛୋଟେଇ କ'ଣ ପାଇଁ ଚାଲୁଛୁ? ଆଉ ତୋ ଗୋଡ଼ରେ ପୁଣି ବ୍ୟାଣ୍ଡେଜ୍ ବନ୍ଧା ହେଇଛି।
ଆରେ ସେ କିଛି ନାହିଁ ପୂଜା, ଗୋଟେ ଛୋଟ କାଚଟେ ପଶିଯାଇଛି ମୋ ଗୋଡ଼ରେ। ତୁ ଆଗେ ଭିତରକୁ ଚାଲ, ସବୁ କହିବି, ଚାଲେ।
ଏ ରହ ସେଇଠି। ରାତି 3ଟା ବାଜିଲାଣି, ଘରକୁ ଫେରିବା ସମୟ ଇଏ?
ଦିଦି, ରାତି 12ଟାରେ ତୁ କ୍ୟାବ୍ ବୁକ୍ କରିବୁ ବୋଲି କହୁଥିଲୁ ନା? ତାହେଲେ ଘରକୁ ଫେରିବା ତ ଡେରି କାହିଁକି ହେଲା?
ଆରେ ଘରକୁ ଫେରିବା ପାଇଁ ଇଚ୍ଛା ଥିଲେ ତ ଜଣେ ଫେରିବ ନା। ସେଠି ବଡ ପାର୍ଟି ହଉଥିଲା, ବୋଧହୁଏ ସେଠି ରହିଯିବାକୁ ଇଚ୍ଛା ହଉଥିଲା ଦିଦିର, ନୁହେଁ?
ରାନୀ, କୁଆଡ଼େ ଯାଇଥିଲୁ ତୁ? ତୋର ଆସିବା ପାଇଁ ଏତେ ଡେରି କ'ଣ ପାଇଁ ହେଲା?
ମା, ମୁଁ କ୍ୟାବ୍ ବୁକ୍ କରିବାକୁ ଯାଉଥିଲି, କିନ୍ତୁ ଠିକ୍ ସେ ସମୟରେ ମୋ ଗୋଡ଼ରେ ଗୋଟେ କାଚ ପଶିଗଲା। ମା, ସେଥିରୁ ମୁଁ ପୁଣି ଗାଡ଼ି ବୁକ୍ କଲା ବେଳକୁ ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ଭାବିଲି ଅଟୋରେ ଚାଲିଯିବି, କିନ୍ତୁ ଅଟୋ ବି ମିଳିଲାନି। ଶେଷରେ ମୋତେ ବସ୍କୁ ପୁଅ ଆଣି ଏଠି ଛାଡ଼ି ଦେଇଗଲେ।
କ'ଣ କହିଲୁ? କିଏ ଆଣିକି ଛାଡ଼ି ଦେଇଗଲା?
ଖୁଡ଼ି, ବସ୍କୁ ପୁଅ ଆଣି ଛାଡ଼ି ଦେଇଗଲେ।
ଚୁପ୍ କର। ବାର ବାର ସେଇ ଗୋଟିଏ କଥା କହି ଚାଲିଛି, ବସ୍କ ପୁଅ ମତେ ଛାଡ଼ି ଦେଇଗଲେ, ବସ୍କ ପୁଅ ମତେ ଛାଡ଼ି ଦେଇଗଲେ। ବାହାର ଲୋକ ଯଦି ଏକଥା ଶୁଣିବେ ତାହେଲେ କଥାଟା କ'ଣ ହବ, କେମିତି ଲାଗିବ ସମସ୍ତଙ୍କୁ? ବହୁତ ବଡ଼ ବେଇଜିତ ହବ ଆମର। ଅପା, ତମକୁ ତମ ଝିଅର ଚିନ୍ତା ନାହିଁ, ଠିକ ଅଛି, କିନ୍ତୁ ମୋର ମୋ ଝିଅ ଚିନ୍ତା ଅଛି। ରାତି ଅଧରେ ବସ୍କ ପୁଅ ଆଣିକି ଆକୁ ଘରେ ଛାଡ଼ିକି ଯାଉଛି। ଯଦି ଏ କଥା ବାହାର ଲୋକ ଜାଣିବେ ତାହେଲେ ମୋ ଝିଅର ଅବସ୍ଥା କ'ଣ ହବ? ମୋ ଝିଅକୁ କିଏ ବାହା ହବ? ଆ ପାଇଁ ଯଦି ମୋ ଝିଅର କିଛି ଅସୁବିଧା ହୁଏ କି କିଛି କ୍ଷତି ହୁଏ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି ଅପା, କହିଦଉଛି।
ଖୁଡ଼ି, ଆପଣ ସେମିତି କାହିଁ କହୁଛନ୍ତି? ଶ୍ରୁତି ଦିଦିର ଜୀବନ ନଷ୍ଟ ହେଲା ଭଳି ମୋ ଦିଦି ସେମିତି କୌଣସି ବି କାମ କରିନି।
ପୂଜା, ଟିକେ ଚୁପ୍ ରହ, ଚୁପ୍ ରହ।
ମା, ଗୋଟେ ମିନିଟ୍। ବହୁତ ସମୟ ମୁଁ ଏମିତି ଚୁପ୍ ରହିଗଲି, ଏବେ ମୁଁ ଆଉ ଚୁପ୍ ରହିପାରିବିନି। ମୁଁ ଜାଣିବାକୁ ଚାହୁଁଛି, ଶ୍ରୁତି ଦିଦିର ଜୀବନ ନଷ୍ଟ ହେଲା ଭଳି ମୋ ଦିଦି କ'ଣ କରିଛି, କୁହନ୍ତୁ ଖୁଡ଼ି। ମୋ ଦିଦି ଏମିତି କ'ଣ ଭୁଲ କଲା ଯୋଉଥିପାଇଁ ଆପଣ ଏତେ କଥା କହିଲେ? ସିଏ ତ କ୍ୟାବ୍ ବୁକ୍ କରିବାକୁ ଯାଉଥିଲା, ତା ଫୋନ୍ ସୁଇଚ୍ ଅଫ୍ ହେଇଗଲା ବୋଲି ସେ ଆଉ କ୍ୟାବ୍ ବୁକ୍ କରିପାରିଲାନି। ଆଉ ଏପଟେ ଅଟୋ ବି ମିଳିଲାନି, ତ ପୁଣି ସେ ଘରକୁ ଆସିଥାନ୍ତା କେମିତି? କ'ଣ ରାତି ସାରା ସେ ସେଠି ରହିଥାନ୍ତା? ଛଡ଼ା ତାଙ୍କ ବସ୍ଙ୍କ ପୁଅ ଯଦି ତାକୁ ଏଠି ଛାଡ଼ି ଦେଇ ଗଲେ, ଏଥିରେ ଭୁଲ କ'ଣଟା ରହିଲା?
ଯାହା ହଉ ମାମା, ମାନିବାକୁ ପଡ଼ିବ ରାନୀ ଦିଦିର ସାନ ଭଉଣୀ ପୂଜା। ବଡ଼ମା, ବଡ଼ମା, ବଢ଼ିଆ, ଏ ସାନ ଝିଅକୁ ବଢ଼ିଆ ଟ୍ରେନିଂ ଦେଇছে। ଯୋଉ ଲୋକ କୁହନ୍ତିନି, ଗୋଟେ ପଚା ମାଛ ସାରା ପୋଖରୀଟା ସାରା ମାଛକୁ ପଚା କରିଦିଏ, ଠିକ ସେମିତି।
ଭାଇ।
ପୂଜା, ଖୁଡ଼ି, ମୋର ଭୁଲ ହେଇଯାଇଛି। ମୋର ଟିକେ ଘରକୁ ଫେରିବା ଡେରି ହେଇଗଲା। ମୁଁ ଜାଣିଛି ମୁଁ ଘରକୁ ଟିକେ ଡେରିରେ ଫେରିଲି ବୋଲି ଆପଣ ମୋ ଉପରେ ବହୁତ ଜୋରେ ରାଗିଛନ୍ତି। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଆଉ କେବେ ବି ଡେରିରେ ଘରକୁ ଫେରିବିନି। ଖୁଡ଼ି, ଆପଣ ଯାଇ ଆରାମରେ ଶୁଅନ୍ତୁ। ମୋ ପାଇଁ ଆପଣ କାହିଁକି ଅପେକ୍ଷା କରିଛନ୍ତି? ମା, ପୂଜା, ଆସ।
ରହ ଦିଦି। ଇଏ କ'ଣ ଦିଦି, ତୋ ଦେହରୁ ଏମିତି ଆଲକୋହଲ ସ୍ମେଲ ଆସୁଛି? ତୁ କ'ଣ ମଦ ପିଇକି ଆସିଛୁ କି?
ମୁଁ ପିଇକି ଆସିନି। ତୁ ନିଜେ କହ, ମୋ ଭଳିଆ ଝିଅ କ'ଣ କେବେ ପିଇବା କଥା ଚିନ୍ତା କରିପାରିବ?
ମିଛ କହନି, ତୋ ଡ୍ରେସରୁ ଆଲକୋହଲର ସ୍ମେଲ ଆସୁଛି।
ଛି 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 ଛି, ଅଲାଜୁକି କୋଉଠିକାର, ଶେଷରେ ଘରକୁ ପିଇକି ଚାଲି ଆସିଲୁ?
ଖୁଡ଼ି, ମୁଁ ପିଇ
ଏକଦମ ଚୁପ୍। ଆରେ ଆଜି ପର୍ଯ୍ୟନ୍ତ ଏ ଘରକୁ ପୁରୁଷମାନେ ବି କେବେ ପିଇକି ଆସିନାହାନ୍ତି, ଆଉ ତୁ ଗୋଟେ ଝିଅ ହେଇକି ରାତି ଅଧରେ ମାଲ ପିଇକି ଏ ଘରକୁ ଆସୁଛୁ। ମାନ ସମ୍ମାନ ଇଜ୍ଜତ ମତ ବୋଲି ତୋର କିଛି ଅଛି ନା ତାକୁ ପୋଡି ଜାଳିକି ଖାଇସାରିଲୁଣି? ଆରେ ନିଜ କଥା ନହେଲା ନାହିଁ, ଆଟଲିଷ୍ଟ ଅନ୍ୟମାନଙ୍କ କଥା ତ ଟିକେ ଭାବିଥାନ୍ତୁ ନା ନାହିଁ? ତୋ ଦାଦା କଥା ଟିକେ ଭାବିଲୁନି? କିନ୍ତୁ ନାଇଁ, ବଡ ଘରର ପାର୍ଟି ଆଟେଣ୍ଡ କରିବାକୁ ମ୍ୟାଡମ ଯାଇଛନ୍ତି, ଆଉ ସେଠି ରାତି ଅଧରେ ମାଲ ପିଇକି ଘରକୁ ଫେରୁଛନ୍ତି।